ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ RTE ପାରଦର୍ଶୀରେ କିପରି ପିଲାମାନଙ୍କୁ ଏଣ୍ଟ୍ରି କରିପାରିବା ବା ଆପ୍ଲାଏ କରିପାରିବା, ସେ ବିଷୟରେ ଡିସ୍କସନ୍ ହେଇଥିଲା। ଯଦି ଆପଣ ଦେଖିନାହାନ୍ତି, ମୁଁ ଏଇ ଭିଡ଼ିଓର କ'ଣ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ମାନେ ଆମର ଚ୍ୟାନେଲର ହୋମ୍ ପେଜ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ଆଜି ଆମେ ଦେଖିବା ୟୁଡାଇସ୍ ପ୍ଲସ୍ କିପରି SDMS data ବା ଷ୍ଟୁଡେଣ୍ଟ ମଡୁଲ୍ କିପରି ଆପଣ ପୂରଣ କରିପାରିବା, ସେ ବିଷୟରେ ଦେଖିବା। ଆପଣ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି। ତେଣୁକରି ଆପଣଙ୍କର ତରଫରୁ ଗୋଟିଏ ହେଲ୍ପ ଆମର ଆବଶ୍ୟକ, ଯାହାକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ବଟନ୍ ଗୋଟେ ପ୍ରେସ୍ କରିନିଅନ୍ତୁ। ଓକେ, ଆମେ କ'ଣ ଅଫିସିଆଲ୍ ସାଇଟ୍ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଗୁଗଲ୍ କ୍ରୋମ୍ରେ ଯାଇକି ୟୁଡାଇସ୍ ପ୍ଲସ୍ ଆପଣ କ୍ଲିକ୍ କଲେ, ୟୁଡାଇସ୍ ପ୍ଲସ୍ ଲେଖିଦେଲା ପରେ, ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଅଫିସିଆଲ୍ ପେଜ୍ ଫାଷ୍ଟରେ ଆପଣ ଆସିଯିବ। ସେ ଫାଷ୍ଟ ପେଜ୍ରୁ ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସେ ଆସିଯିବ ଲଗ୍ଇନ୍ କରିବା ପାଇଁ। ହୋମ୍ ପେଜ୍ ଆସିଗଲା। ହୋମ୍ ପେଜ୍ରେ ଆପଣ ଦେଖନ୍ତୁ, ଡାହାଣ ପଟେ ଟପ୍ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଲେଖା ହେଇଛି। ଏଇଥିରେ ଆମେ କ୍ଲିକ୍ କରିବା। ଏଇଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଲା କ'ଣ ନା UDISE plus login for AY 2022-23ର ଆସିଲା। ତାହେଲେ ଆମେ ଦେଖନ୍ତୁ, profile and facilities, teacher mode, ଏ ଦୁଇଟା ଅଲରେଡ଼ି ଆପଣ ପୂରଣ କରି ହେଇସାରିଛି। ଯଦି ବି ନ କରିଛନ୍ତି, ମୁଁ ଭିଡ଼ିଓ ଅପଲୋଡ଼ କରିଦେବି, ତାକୁ ମଧ୍ୟ ଦେଖିଦେବେ ଏବଂ ଲିଙ୍କ୍ ମଧ୍ୟ ଏଇ ଡେସ୍କ୍ରିପସନ୍ ବକ୍ସରେ ଅଛି। ବର୍ତ୍ତମାନ ଆମେ ଦେଖିବା ଷ୍ଟୁଡେଣ୍ଟ ମଡୁଲର କିପରି ଆମେ ଡାଟା ପୂରଣ କରିପାରିବା, ସେ ବିଷୟରେ ଦେଖିବା। ତ ଫାଷ୍ଟ ଆମେ ସିଲେକ୍ଟ କରିବା, ନେକ୍ସଟ ଗୋ ମାନେ ବଟନରେ ଯାଇକରି ଆମେ ସାଇଟ୍କୁ ଯିବା। ଷ୍ଟେଟ୍ ସିଲେକ୍ଟ କରିଦେବା। ଷ୍ଟେଟ୍ ସିଲେକ୍ଟ କରିଦେବା ଓଡ଼ିଶା, ଦେନ୍ ଗୋ ବଟନ୍ ଆସିଲା। ଗୋ ବଟନ୍ରେ କ୍ଲିକ୍ କଲା ପରେ ଆଉ ସେ ଲଗ୍ଇନ୍ କରିବା ପାଇଁ ଆସିଯିବ। ଲଗ୍ଇନ୍ କଲା ପରେ ଆପଣଙ୍କ ସ୍କୁଲର ପାସୱାର୍ଡ଼ ଏବଂ ଲଗ୍ଇନ୍ ID ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, login for student database management system SDMS ମଡୁଲରେ click କରିଦେଲେ। କ୍ଲିକ୍ କଲା ପରେ ସେ ଡାଇରେକ୍ଟ ତୁମର ଲଗ୍ଇନ୍ ପେଜ୍କୁ ନେଇଗଲା। ଟିକେ ସାଇଟ୍ ଜାମ୍ ଅଛି, ତେଣୁକରି ସେ ସ୍ଲୋରେ ଓପନ୍ ହେଉଛି। ଆସିଗଲା। ଆସିଲା ପରେ ଆପଣ ୟୁଜର୍ ID ଏବଂ ପାସୱାର୍ଡ଼, ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ। ନିଶ୍ଚିତ ୟୁଜର୍ ID, password ଆପଣଙ୍କର ସିକ୍ରେଟ୍ ହିଁ ରଖିବାକୁ ପଡ଼ିବ ଆପଣଙ୍କୁ। ଓକେ, ୟୁଜର୍ ID ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଆପଣ କ୍ୟାପଚା ପୂରଣ କରିବେ। କ୍ୟାପଚା ପୂରଣ କରିସାରିଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ସ୍କୁଲର ହୋମ୍ ପେଜ୍କୁ ସେ ନେଇଯିବ, ଅଟୋମେଟିକ୍ ଡିରେକ୍ଟ କରି ନେଇଯିବ। ଡିରେକ୍ଟ କଲା ପରେ କିପରି ଆପଣ ଗୋଟେ ଗୋଟେ କରି ପୂରଣ, ବହୁତ ଇଜି ଜିନିଷ, ଆପଣ ନିଜ ମୋବାଇଲରେ କରିପାରିବେ। କାହିଁ ବେକାର ଆପଣ କ'ଣ ନା ଦୋକାନରେ ଦେଉଛନ୍ତି? ଦେଖନ୍ତୁ, ଆସିଗଲା ଡାଟା ଓପନ୍ କରିବା ପାଇଁ। ଦେଖନ୍ତୁ, ଏଠି ଆପଣଙ୍କ ଗ୍ରେଡ଼୍, କେଉଁ ସ୍କୁଲରେ ଆପଣ ଯେଉଁ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ସେ ତାହାର ପ୍ରତିର ଗ୍ରେଡ଼୍ କ୍ଲାସ୍ ଦେଇଦେଲା। ତାପରେ ହେଲା ସିଲେକ୍ଟ ସେକ୍ସନ୍ସ। ସେକ୍ସନ୍ ଅଲରେଡ଼ି ସେ ସିଲେକ୍ଟ ହେଇକି ଆସିଥିବ। ଯଦି ଆପଣଙ୍କର ଏକ୍ସଟ୍ରା ସିଲେକ୍ସନ୍ ହେଉଛି, ତାହେଲେ ଆପଣ ସ୍କୁଲ ସେକ୍ସନ୍ ମ୍ୟାନେଜମେଣ୍ଟରେ ଯାଇକରି, ଏଇ ଉପରେ ଦେଖନ୍ତୁ, ସେକ୍ସନ୍ ମ୍ୟାନେଜମେଣ୍ଟ ଯାଇକରି ଆପଣ ଏ ସେକ୍ସନ୍, ବି ସେକ୍ସନ୍ ଆଦି କରିପାରିବେ। ଯେତେବେଳେ ଚାହିଁବେ ଆପଣ କରିପାରିବେ ସେଥିରେ। ନେକ୍ସଟ ଆସିଲା ବଏଜ୍ ଗାର୍ଲସ ଦେଉଛି, ଟୋଟାଲ୍ ପିଲାଙ୍କ ଷ୍ଟୁଡେଣ୍ଟଙ୍କର ଲିଷ୍ଟ ଦେଉଛି। ଯଦି ଆପଣ ଆଦେହରୁ ଅଧିକା ଅଛନ୍ତି, ପିଲା ଅଧିକା ଅଛନ୍ତି କିମ୍ବା କମ୍ ଅଛନ୍ତି, ମନେକର ୱାନ୍ କ୍ଲାସ୍ ଦେଇଛି 19 ଜଣ, ବର୍ତ୍ତମାନ ପିଲା 19 ଜଣ ନାହାନ୍ତି, ଆପଣ 25 ଜଣ ଅଛନ୍ତି କି 20 ଜଣ ଅଛନ୍ତି କିମ୍ବା ତାଠୁ କମି 15 ଜଣ ହେଇଯାଇଛନ୍ତି, ତ ଯଦି ବଢ଼ିଛନ୍ତି ତାହେଲେ ଆଡ଼୍ ଷ୍ଟୁଡେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରି ଆଡ଼୍ କରିବେ। ପ୍ରଥମେ ଭ୍ୟୁ ମ୍ୟାନେଜମେଣ୍ଟରେ ଯାଇକରି ଯେତିକି ପିଲା ଅଛନ୍ତି ତାକୁ ଅପଡ଼େଟ୍ କରିଦିଅନ୍ତୁ। ତାପରେ ନେକ୍ସଟ ଆଡ଼୍ କରିବା ପାଇଁ ଆପଣ ଆଡ଼୍ କରିପାରିବେ। ତାହେଲେ ଏଇଟା ଯେଉଁ ଫାଇନାଲ୍ ଯେଉଁ ଦେଖାଉଛି ଟୋଟାଲରେ, ଏଇଟା ଆପଣଙ୍କ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ସହିତ କ'ଣ ମ୍ୟାଚ୍ ହେଉଥିବା ଆବଶ୍ୟକ। ନେକ୍ସଟ ମାରିଲେ view and manage student, one class ଠାରୁ ଆରମ୍ଭ କଲେ ଭ୍ୟୁ ଆଣ୍ଡ ମ୍ୟାନେଜ୍ ଷ୍ଟୁଡେଣ୍ଟ। ଏଇ ସ୍କୁଲର କିଛି ଡାଟା ଆମେ ପୂରଣ କରିଦେଇଛୁ। ଏଇ ଯେଉଁ ଦେଖନ୍ତୁ, ମାରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଆସିଲା କ୍ଲାସ୍ ଆସିଲା, ସେକ୍ସନ୍ ଆସିଲା, କ'ଣ ଷ୍ଟୁଡେଣ୍ଟ ID ଆସିଗଲା, ତାପରେ ପିଲାର ନାଁ ଆସିଲା, ତା ଜେଣ୍ଡର ଆସିଲା, ଡେଟ୍ ଅଫ୍ ବାର୍ଥ। ଏଇଟା କମ୍ପ୍ଲିଟ୍ ଲେଖା ହେଇଛି। ଏ କମ୍ପ୍ଲିଟ୍ ଲେଖା ହେଇଥିବ, ଇନ୍ ପ୍ରୋଗ୍ରେସ୍ ଲେଖା ହେବ। ଏଇ ଯେଉଁ ତିନିଟା ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। କ'ଣ ନା ଜେନେରାଲ୍ ପ୍ରୋଫାଇଲ୍, GP ହେଲା ଜେନେରାଲ୍ ପ୍ରୋଫାଇଲ୍, EP ହେଲା ଏନରୋଲମେଣ୍ଟ ପ୍ରୋଫାଇଲ୍, SF ହେଲା ଷ୍ଟୁଡେଣ୍ଟ ଫାସିଲିଟିଜ୍। ତାହେଲେ ଏଇଟା ପୂରଣ କରିବେ। ମୁଁ ଗୋଟେ ନ ପୂରଣ ହେଇନଥିବା କ୍ଲାସ୍ର ପୂରଣ କରିକି ଆପଣଙ୍କୁ ଦେଖାଇ ଦେଉଛି। ସ୍କୁଲ ଡ୍ୟାସବୋର୍ଡ଼ରୁ ଯାଇକରି ମୁଁ ସିଲେକ୍ଟ କରିଦେଉଛି। ଯେଉଁ କ୍ଲାସ୍ର ପୂରଣ ନ ହେଇଥିବ, ସେଇ କ୍ଲାସ୍ଟା ପୂରଣ କରିଦେଉଛି। ଦେଖନ୍ତୁ, ଏଇଭଳିଆ ଏଇଟା ପୂରଣ ହେଇନାହିଁ, ତେଣୁକରି ଦେଖନ୍ତୁ ଆସିଗଲା। ଦେଖନ୍ତୁ, ଏଠି କ'ଣ ଅଛି ନା ଗ୍ରୀନ୍ କଲର୍ ହେଇକରି ଅଛି। ତାହେଲେ ଏଇ ଯେଉଁ ଗୋଟା ଗୋଟା କରି ଆପଣ ପୂରଣ କରିବେ। ତାହେଲେ କ୍ଲିକ୍ କରିବା। ଫାଷ୍ଟ GPରେ କ୍ଲିକ୍ କଲେ, ଜେନେରାଲ୍ ପ୍ରୋଫାଇଲ୍ରେ କ୍ଲିକ୍ କଲେ ସେ ଅଟୋମେଟିକ୍ କ'ଣ ଆସିବ? ଫିଲ୍ଅପ୍ ଆସିଯିବ। ଆପଣ କ'ଣ କରିବେ ନା ପ୍ରତି ଇଏରେ ଯାଇକି କ'ଣ କରିବେ ନା କ୍ଲିକ୍ କରାଇବେ। କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଯଦି କରୁଛନ୍ତି, ତାହେଲେ ନିଶ୍ଚୟ ଟିକେ ତ ଡିଫିକଲ୍ଟିଜ୍ ହେବ, କିନ୍ତୁ ହେଇଯିବ ନିଶ୍ଚିତ। ନେକ୍ସଟ ଆପଣ କ୍ଲିକ୍ କଲେ, ଜେଣ୍ଡରରେ କ୍ଲିକ୍ କଲେ, ଫିମେଲ୍ ଅଲରେଡ଼ି ଅଛି। ଆପଣ ସଦା କ'ଣ କରିବେ ନା ଯଦି ଆପଣ କରୁଛନ୍ତି, ତାହେଲେ ପ୍ରତି ଫାଇଲରେ ଆପଣ ଯାଇକରି କ୍ଲିକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଖାଲି ଗୋଟେ ନା କ୍ଲିକ୍ କରିକିରି ତାପରେ କ୍ଲିକ୍ କରିଦେଲେ, ଏ ଯେଉଁ ଦେଖନ୍ତୁ ଆପଣ ଠିକ୍ ଚିହ୍ନ ଯେଉଁ ଆସୁଛି, ଇଏ ଠିକ୍ ଚିହ୍ନ ଆସୁଥିବା ଦରକାର। ଦେଖନ୍ତୁ, ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପ୍ରତି ଠିକ୍ ଚିହ୍ନ ଆସିଗଲା। ଏଠି ନାହିଁ ଜମା। ଦେଖନ୍ତୁ, ଏଠି ଠିକ୍ ଚିହ୍ନ ନାହିଁ। ଆପଣ କ୍ଲିକ୍ କରିକି ତାକୁ ଆମେ ନେକ୍ସଟ ପେଜକୁ ମାରିଦେଲେ ସେ ଅଟୋମେଟିକ୍ କ'ଣ ହେଇଯିବ ନା ବ୍ଲୁ ପେଜ୍, ଏ ଯେଉଁ ଟିକ୍ ଆସିଯିବ। ଦେଖନ୍ତୁ, ଠିକ୍ ଆସିଗଲା। ନେକ୍ସଟ ଆସିଲା, ଠିକ୍ ଆସିଲା, ଇଏ ଟିକ୍ ଆସିଗଲା। ଏମିତି ମାରି ମାରିକା ଚାଲିବେ। ଯେଉଁଟା ଦରକାର ଆପଣ ପୂରଣ କରିବା ପାଇଁ, ସେଗୁଡ଼ା ହିଁ ପୂରଣ କରିବେ। ସମଥିଙ୍ଗ ଡିଫିକଲ୍ଟିଜ୍ ଅଛି। ଓକେ, ପିନ୍ ଆସିଲା। ଯାହାଟା ଆପଣ ପିନ୍ ହେଇଥିବ ତ କଲେକ୍ଟ କରିନିଅନ୍ତୁ। 54213। ଓକେ, ହେଇଗଲା। ନେକ୍ସଟ ମୋବାଇଲ ନମ୍ବର ବି କ୍ଲିକ୍ ହେଇଗଲା। ଦେଖନ୍ତୁ, ଏଠି ଗୋଟେ ମୋବାଇଲ ନମ୍ବର ଦୁଇଟା ସେମ୍ ଦେଇଛି। Mobile number, alternative mobile same ଦେଇଛି। ସେମ୍ ଦେଲେ ସେ ନେବ ନାହିଁ। ଯଦି ଆପଣ ଅଲ୍ଟରନେଟିଭ୍ ମୋବାଇଲ କଲେକ୍ଟ କରିନାହାନ୍ତି, ତାହେଲେ କାଟି ଦିଅନ୍ତୁ। ନେକ୍ସଟ ଆସିଲା କ'ଣ ନା email ID। Email ID click କରିନିଅନ୍ତୁ। ମଦର ଟଙ୍ଗ ଆସିଲା, କ'ଣ କାଟାଗୋରୀ ଆସିଲା, ମଦର ଟଙ୍ଗ ଆସିଲା। ତାପରକୁ ମଦର ଟଙ୍ଗ ଗଲା। ନେକ୍ସଟ, ତାପରେ ମାଇନରିଟିଜ୍ ଆସିଲା, ଜେନେରାଲ ଆସିଗଲା। ଟିକ୍ ଚିହ୍ନ ଆସିଗଲା ମାନେ ଆପଣଙ୍କର କିଛି କରିବାର ନାହିଁ, ସେ ସିଲେକ୍ଟ ହେଇଗଲା। ମାଇନରିଟିଜ୍ରେ ଯଦି କୌଣସି ମାଇନରିଟି ରହୁଛି, ତାହେଲେ ସିଲେକ୍ଟ କରିବେ, ଅଦରୱାଇଜ୍ NA not ଆଭେଲେବୁଲ୍ରେ ସିଲେକ୍ଟ କରିବେ। ଦେଖନ୍ତୁ, ତାପରେ ଆସିଲା କ'ଣ ନା EWS, ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ଅଛି କି? ଯଦି ଅଛି, ତାହେଲେ ଏସ୍ ମାରିବେ, ଅଦରୱାଇଜ୍ ନୋ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଅପଡ଼େଟ୍ କ୍ଲିକ୍ କରିବେ। ସବୁ ବଟନ୍ କ'ଣ ହେଇଥିବା ନା କ୍ଲିକ୍ ହେଇଥିବ, ପୂରଣ ହେଇଥିବା ଦରକାର। କିଛି ଫାଙ୍କା ରହିବେ ସେ ହେବ ନାହିଁ। ନେକ୍ସଟ ଆସିଗଲା କ'ଣ? ଆଡ଼ମିସନ୍ ସ୍କୁଲ ନମ୍ବର। ଆପଣ ରେଜିଷ୍ଟରରେ ଯେଉଁ ନମ୍ବର ଅଛି, ସେଇଟାକୁ ଆପଣ ପୂରଣ କରିପାରିବେ। ଯାହା ଦେଇଛି ସେଇଟା ଠିକ୍ ଅଛି। ତ ନେକ୍ସଟ ଆସିଲା ରୋଲ୍ ନମ୍ବର। ରୋଲ୍ ନମ୍ବର ଯେକୌଣସି ଆପଣ ପୂରଣ କରିପାରିବେ। ମନେକର ମୁଁ ଆପଣଙ୍କୁ 1 କ୍ଲିକ୍ କରିଦେଉଛି, 1 ରହିଲା। ନେକ୍ସଟ ଆପଣ ନେକ୍ସଟ କ'ଣ ଟ୍ୟାବ୍ ମାରି ମାରିକା ଯାଇପାରିବେ। ନେକ୍ସଟ ଆସିଲା ସେଭ୍। ସେଭ୍ ହେଇଗଲା ଡାଟା କ୍ଲିକ୍ କଲା ପରେ। ତାପରେ ଆସିଲା ଦେଖନ୍ତୁ, ସ୍କଲାରସିପ୍ ରିସିଭ୍ଡ ବାଇ ଷ୍ଟୁଡେଣ୍ଟ। ଯଦି କିଛି ରିସିଭ୍ ହେଇଥିବ, ସେଣ୍ଟ୍ରାଲ ସ୍କଲାରସିପ୍ ଦେଇଛି, ନୋ। ଷ୍ଟେଟ୍ ସ୍କଲାରସିପ୍, ନୋ। ଆପଣ ଯଦି ଏଇ ହେଇଥିବ ପିଲାଟି, ତାହେଲେ ଆପଣ କ୍ଲିକ୍ କରିପାରିବେ ଏସ୍ ବୋଲି। ନେକ୍ସଟ ଆସିଲା student has screened any autism spectrum disorder। ଯଦି ଅଲଗା କିଛି ଡିସଅର୍ଡ଼ର ଅଛି, ତାହେଲେ ଆପଣ ଏସ୍ ମାରିବେ, ଅଦରୱାଇଜ୍ ନୋ ହିଁ କ୍ଲିକ୍ କରିବେ। ନେକ୍ସଟ ଆସିଲା ସ୍କ୍ରିନିଂ ଦେଇଛି, ସ୍କ୍ରିନିଂ ପାଇଁ ଏ ସ୍କୁଲରେ ନୋ, ଏଠି ସବୁ ସ୍କୁଲ ପାଇଁ ନୋ। ନେକ୍ସଟ ଆସିଲା ସେଭ୍। ସେଭ୍ ବଟନ୍ ଆମେ କ୍ଲିକ୍ କରିଦେଲେ, ସେ କଲେ ସକ୍ସେସଫୁଲି। ସେଟା ନେକ୍ସଟ କ୍ଲିକ୍ କଲେ ସବୁ ଯାକ ପୂରଣ ହେଇଗଲା। ତେଣୁକରି ଦେଖନ୍ତୁ, ସବୁ ଯାକ ଏଠି ମିଳେଇ ଦେବେ। ଯଦି ସବୁ ଯାକ ଠିକ୍ ଠାକ୍ ଅଛି, ତାହେଲେ ଆପଣ ତଳକୁ ପଳେଇ ଯିବେ। ତଳେ ଲେଖିଲେ କମ୍ପ୍ଲିଟ୍ ଡାଟା। କମ୍ପ୍ଲିଟ୍ ଡାଟାରେ ଆପଣ କ୍ଲିକ୍ କରିବେ। ଏଠି ଆପଣ କ'ଣ ନା "Are you sure you want to complete data?" Okay ମାରିଦେଲା ପରେ କମ୍ପ୍ଲିଟ୍ ହେଇଗଲା। ଏ ପିଲାଟାର କମ୍ପ୍ଲିଟ୍ ହେଇଗଲା। ସେ ଦେଲା, ତାକୁ ନେକ୍ସଟ ଷ୍ଟୁଡେଣ୍ଟ ପାଇଁ ଦେଲା। ତାପରେ ନେକ୍ସଟ ଷ୍ଟୁଡେଣ୍ଟ ଯିବେ, ସେମିତି ପୂରଣ କରିବେ। ଆଶା କରୁଛି ଆପଣଙ୍କୁ ବହୁତ ସହଜ ଲାଗିବ ଏବଂ ନିଜେ ଘରେ ବସି ମଧ୍ୟ କରିପାରିବେ। ଆରାମସେ କରନ୍ତୁ। ଦିନକୁ 10ଟା, 5ଟା, 10ଟା, ଯାହା ଯେତିକି ସୁବିଧା ଅଛି ଆପଣ କରିପାରିବେ। ବେଶୀ ଜିନିଷ ଦରକାର କିଛି ଅସୁବିଧା ନାହିଁ। ଆପଣ କ'ଣ ଗାଁ ନାଁ ବି ଯଦି ଜାଣିଥିବେ, ଯଦି ନ ଜାଣିଥିବେ, ପିଲାଙ୍କର ଲେଖି ଆଣିବେ ଗୋଟେ କାଗଜରେ। ଯେତେବେଳେ ଆପଣ ଫ୍ରି ଅଛି, ଆପଣ ମୋବାଇଲରେ ଲଗ୍ଇନ୍ କରିବେ ଏବଂ ଗୋଟିଏ ଗୋଟିଏ ପୂରଣ କରି କରିକା ଚାଲିବେ। ଓକେ, ଆଶା କରୁଛି ନିଶ୍ଚିତ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ଏବଂ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଦିନ ମଙ୍ଗଳମୟ ହେଉ।